ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବିରେ ଗୋଟେ ରେସିପି। ବାର ବାର ଯଦି ଗୋଟେ ପ୍ରକାର ବନ୍ଧାକୋବି ତରକାରୀ ଖାଇକି ବୋର୍ ଲାଗୁଛି, ତେବେ ଆଜି ଗୋଟେ ଅଲଗା ପ୍ରକାର ବନ୍ଧାକୋବି ତରକାରୀ ବନେଇବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି ଉଭୟ ସାଙ୍ଗରେ ଆପଣ ଖାଇପାରିବେ ଆଉ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି ଆଉ ଏଠି ମୁଁ ଗୋଟେ କପ୍ ଭଜା ମୁଗ ଡାଲି ନେଇଛି। ଯଦି ଆପଣ କଞ୍ଚା ଡାଲି ନେଉଛନ୍ତି, ତାହେଲେ ତାକୁ ଟିକେ ଭାଜି ନେବେ ଆଉ ତାକୁ ଅଧଘଣ୍ଟା ପୂର୍ବରୁ ଟିକେ ପାଣିରେ ଭିଜେଇ ନେବେ, ଯେମିତିକି ଡାଲିଟା ଆମର ଶୀଘ୍ର ସିଝିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ରେସିପି ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ସେଇଥିରେ ଦେଇଦେବା ଆମେ 2 ଚାମଚ ରିଫାଇନ୍ ଅଏଲ୍। ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଏଇଥିରେ ପକାଇକି ଭାଜିବା। ଏଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ କାଟି ନେଇଛି, ତାକୁ ସେଇ ତେଲରେ ପକାଇ ନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଟିକେ ଭାଜି ନେବା। ବନ୍ଧାକୋବି ଟିକେ ଭାଜି ନେବା ଦ୍ୱାରା କ'ଣ ହେବ ନା, ସେଥିରୁ କିଛି ପାଣି ବାହାରେ, ସେଇ ପାଣିଟା ବାହାରିକି ବନ୍ଧାକୋବି ଆମର ଟିକେ ନରମ ହେଇଯିବ ଆଉ ବନ୍ଧାକୋବିର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇ ସ୍ମେଲ୍ ଚାଲିଯିବ ଆଉ ବନ୍ଧାକୋବିଟା ବହୁତ ବଢ଼ିଆ ବାସ୍ନା ଆସିବ। ବନ୍ଧାକୋବିକୁ ଆପଣ ଡାଇରେକ୍ଟ କଞ୍ଚାରୁ ମଧ୍ୟ ତରକାରୀ କରିପାରିବେ, କିନ୍ତୁ ଏମିତି ଭାଜି ନେବା ଦ୍ୱାରା ତାର ଟିକେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏଠି ବନ୍ଧାକୋବି ଭଲ ଭାବେ ଭାଜି ହେଇକି ତାର ଗୋଟେ କଲର୍ ଚେଞ୍ଜ ହେଇଯାଇଛି ଆଉ ପୁରା ନରମ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ସେମ୍ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ 2ଟି ଶୁଖିଲା ଲଙ୍କା ପକାଇ ନେବା ତଡ଼କା ପାଇଁ। ତାକୁ ଟିକେ ବାସ୍ନା ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ଦେଇଦେବା କିଛି କସ୍ତୁରୀ ମେଥି ପତ୍ର। ଏଇ କସ୍ତୁରୀ ମେଥି ଦେବା ଦ୍ୱାରା ତାର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ତାକୁ ପକାଇ ସାରିଲା ପରେ ତାକୁ କିଛି ସମୟ ଟିକେ ଭାଜି ନେବା, ଯେମିତିକି ଗୋଟେ ଭଲ ବାସ୍ନା ବାହାରିଯିବ। ତାପରେ ମୁଁ ଏଠି ଗୋଟେ ପିଆଜକୁ ସରୁ ସରୁ କରିକି କାଟିକି ରଖିଛି, ତାକୁ ପକାଇ ନେବା। ତାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଟିକେ ଭାଜି ନେବା, ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ପିଆଜରୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଟିକେ କିଛି ସମୟ ଭାଜି ନେବା, ଯେମିତିକି ଅଦା ରସୁଣ ପେଷ୍ଟର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇ ସ୍ମେଲ୍ ଚାଲିଯିବ। ତାପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିନେଇଛି, ଏଇ ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇକି କିଛି ସେକେଣ୍ଡ ଭାଜି ନେବା। ତାପରେ ଏଥିରେ ଦେଇଦେବା କିଛି ପାଣି। ପାଣି ଦେବା ଦ୍ୱାରା ମସଲା ସବୁ ଭଲ ଭାବେ ସିଝିକି ଆମର ମେଲ୍ଟ ହେଇଯିବ ଆଉ ମସଲାଟା ତଳୁ ଜମା ଲାଗିବନି। ତାପରେ ଏଠି ଆମେ ଦେଇଦେବା ସବୁ ପାଉଡ଼ର ମସଲା ଗୁଡ଼ିକ। ଏଠି ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଯିଏ ଯେମିତି ରାଗ ଖାଉଥିବେ, ଆପଣ ସେଇ ହିସାବରେ ଚିଲି ପାଉଡ଼ର ଦେବେ। ତାପରେ ମୁଁ ଆଉ କୌଣସି ମସଲା ଦେଉନି। ଏଠି ମୁଁ ଏସବୁକୁ ଭଲ ଭାବେ ଟିକେ ମିକ୍ସ କରିନେଉଛି। ମିକ୍ସ କରିନେଲା ପରେ ତାକୁ କଭର୍ କରିନେବି। କଭର୍ କରିକି ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତିକି ମସଲାଟା ଆମର ଭଲ ଭାବେ କଷି ହେଇଯିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ପାଣି ଆମର ଯେତିକି ଡାଲି ସିଝିବା ପାଇଁ ପାଣି ଲାଗିବ, ସେଇ ଅନୁସାରେ ଆମେ ପାଣି ଦେବା। କେଉଁ ଡାଲି ସିଝିବା ପାଇଁ ଅଧିକ ସମୟ ଲାଗେ ତ କେଉଁ ଡାଲି କମ୍ ସମୟ ଲାଗେ, ଡାଲିର କ୍ୱାଲିଟି ଉପରେ ନିର୍ଭର କରେ। ଆପଣ ସେଇଆକୁ ଦେଖିକି ପାଣି ଦେବେ। ଏଠି ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବେ ଧୋଇକି ତାକୁ ଭିଜେଇ ନେଇଥିଲି, ତାକୁ ଏଇଥିରେ ପକାଇ ନେଲି। ଡାଲିକୁ ଟିକେ ଭିଜେଇ ନେବା ଦ୍ୱାରା ତାକୁ ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ତାପରେ ଡାଲିକୁ ପକାଇକି ମୁଁ ଟିକେ ତାକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଏବେ ପୂର୍ବରୁ ଯେଉଁ ଆମେ ବନ୍ଧାକୋବିକୁ ଭାଜିକି ରଖିଥିଲେ, ତାକୁ ଏଇଥିରେ ପକାଇ ନେବା। ଆଉ ବନ୍ଧାକୋବିକୁ ଦେଇସାରିଲା ପରେ ତାକୁ ମଧ୍ୟ ଭଲ ଭାବେ ଟିକେ ଡାଲି ସହିତ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ କଭର୍ କରିଦେବା। କଭର୍ କରିକି ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ସିଝେଇବେ, ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ଭଲ ଭାବେ ସିଝି ପାରିବନି ଆଉ ପାଣି ଶୁଖିକି ତଳୁ ଲାଗିଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ କଭର୍ ବାହାର କରିକି ମୁଁ ଦେଖି ନେଉଛି, ଭଲ ଭାବେ ଆମର ବନ୍ଧାକୋବି ଆଉ ମୁଗ ଡାଲି ସିଝିକି ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇ ତରକାରୀଟି ଆପଣ ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଲାଷ୍ଟରେ ମୁଁ ଦେଇଦେଉଛି ଏଠି କିଛି ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଇ ପାଉଡ଼ର। ତାକୁ ଆମେ 2 ଚାମଚ ଦେଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ବନ୍ଧାକୋବି ଆଉ ମୁଗ ଡାଲି ତରକାରୀ। ରହୁଛି, ନମସ୍କାର।